Good morning. ଆଉ ଟାଇମ୍ ହେଲାନ 12:30। ଆଉ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଆଜ ଶିବରାତ୍ରି। ମୁଇଁ ଏଛେନ୍ ଗାଧି ବୁଡ଼ି ସାରିଛେ। ଟାଇମ୍ ହେଲା 12:30। ବଡ଼ି ବନେଇକିରି ଉତରିଛେ ମୁଇଁ ଏଛେନ୍। ଆଉ ଏଛେନ୍ ନାସ୍ତା ପାନି ମାନଙ୍କର ଚଲୁଛେ। ଆଉ ମୁଇଁ ରାମ୍ପି ରୁପା କିଛି ନି ହୁଏ। ତ ଏଛେନ୍ ଟିକେ କିନି ମାର୍କେଟ ଯିମି ସବଜି ନେଇ। ସବଜି ନେଇକିରି ଆସିଲା ପରେ ରାନ୍ଧମି। ତାପରେ ଘର ଟିକେ ସଫେଇ କର୍ମି, କାଁଜେ ଆଜ୍ ମତେ ଛୁଟି ମିଲିଛେ ବୋଲି। ଆଉ ଛୁଟି ନା ମିଲବାର୍ ଯେ କିନି ଘରେ କିନି ଚୁହା ସବୁ କାଟି ଦେଇଛେ, ମୋର୍ ପୁରା ବଗଡ଼ି ଯାଇଛେ ସମାନ। ତ ଦେଖିପାରୁଥିବେ। ତ ଇ ସବୁକେ କିନି ଇଟା ଇନ ରଖିଦେମି ଆଉ ସବୁକେ ଭଲସେ ରଖ୍ମି। ତ ଚାଲନ୍ ଫ୍ରେଣ୍ଡସ୍, ଡେର୍ ନା କରୁ, ଆଜିର ବ୍ଲଗ୍କେ ଫଟାଫଟ ଷ୍ଟାର୍ଟ କର୍ମା। ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, ଯେ ବି ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ନିତିନ ଲାଗି ବନୁଛେ ପତଲା ପତଲା ବେସନର ଚିଲା। ପଞ୍ଚଧାରୀ ଯିବୁ? ପଞ୍ଚଧାରୀ ଯିବା ପରେ।
ଆସିଯିବି ଜଲ୍ଦି।
ଏଟା ଗରମ ପାନି ଥି ଧୁଇଦେମା, ଖରା ଥି ପକେଇଦେମା ପରେ। ଗୁଣ୍ଡ ଖାଇ ଦଉଛେ ନୂଆ ଗେଣ୍ଡୁଆ ମୋର୍।
ଜଲ୍ଦି ଆସିବି।
ଖାଇବୁ।
ଇନ ଲାଗିଛେ ଫ୍ରେଣ୍ଡସ୍ ନିବେଶ ପଞ୍ଚଧାରୀ ଯିବାର୍ ଲାଗି। ଆଉ ପଞ୍ଚଧାରୀ ଯିବାର୍ ଲାଗି କିନି ମତେ କିନି ବହୁତଟେ ଡର୍ ଲାଗ୍ସି। ଆଉ ସେନ କିନି ଝର୍ନା ବି ଅଛେ ଗାଧବାର୍ ଲାଗି। ତ ଛୁଆମାନେ କିନି ଯିବାର୍ ଲାଗି ଇଏ ହେସନ୍। ତ ନେହା ନିକି ଆସିଲେ ଯିବେ ବୋଲି ଭାବୁଥିନି। ତ ସେନ କିନି ନିକି କିନି ଏଛେନ୍ ତାହାକେ କିନି ଭଲ୍ ନା ଲାଗ୍ବାର୍ ବେଲେ ସେ ନା ଆସ୍ଲା। ଆଉ ଇଟା କିନି ନିତିନ 10 ରୁପିଆର ଧନିଆ ପତି ମା କହିକିରି ଧରିକିରି ଆନିଛେ। ତ ମୁଇଁ ରଖି ପକାଲି, ମୁଇଁ ଆନିଛେଁ ଜବ୍ କି ଏଛେନ୍ ଘିନିକିରି। ତ ଇଟା କିନି ମତେ ବେଶୀ ଲାଗ୍ଲା। ଦେଖୁନ୍, ସେଟା 10 ରୁପିଆର, ଇଟା 10 ରୁପିଆ। ତ ଇଟା କିନି ମୁଇଁ ଗଲି ସବଜି ନେଇ। ଫ୍ରେଣ୍ଡସ୍, ମୁଇଁ ବଡ଼ି ବନାଲି, ବଡ଼ି ବନେଇ ସାରଲି। ଆଉ ଏକ୍ଲା ଝନେ କିନି କହନି, ମୋର୍ ଗୁଡ଼ର୍ ଯେନ୍ ହାଲତ ବେଣ୍ଡ ହେଇଯାଇଛି କିନି କହନି। ମୁଇଁ ଇଞ୍ଜେକ୍ସନ୍ ଲଗେଇ ଯିମି ବେଲେ ଯାଇକି ମୁଇଁ କାମ୍ କରିପାରମି। ମତେ ଦେଖବାର୍ ଥି କେହି ଜାନି ନା ପାରବାର୍, ଲେକିନ୍ ମୋର୍ ଗୁଡ଼ର୍ ହାଲତ କିନି ମୁଇଁ ହିଁ ଜାନୁଛେଁ। ତ ଇନ କିନି ମୁଇଁ ସବୁ ସବଜି ନେଇକିରି ଆସିଛେଁ। କୁନ୍ଦ୍ରୁ ଅଛେ, ପୁଟଲ୍ ଅଛେ, ଭିଣ୍ଡି ଅଛେ, ଫୁଲକୋବି ଅଛେ, ଲୌକି ଅଛେ, ପଣସ ଅଛେ, ଲାଲ୍ ଭାଜି ଅଛେ, ଟମାଟର ଅଛେ, ବହୁତ ସବଜି ଆନିଛେଁ। ଆଉ ମୁଇଁ କିନି 5-6 ଦିନର୍ ସବଜି ଆନି ଆନ୍ସି ଆଉ ଯାଇ ନା ପାରେ ବୋଲି। ତ ଏଛେନ୍ କିନି ନିବେଶକେ କିନି ବହୁତ ପସନ୍ଦ ଥିଲା ଖାଏବାର୍ ଲାଗି ପଣସ। ତ ନିବେଶର କିନି ଜହ ଟିକେ ପସନ୍ଦ ଥିଲା। ଇନ କିନି ଫ୍ରେଣ୍ଡସ୍ ପାପଡ଼ି ଚାଟ୍ ବିକି ଆସି ଏତ୍କି ବେଲେ ତ ଫେଁ ଫେଁ ଆବାଜ ଆଏସି, ସେଥିର୍ଲାଗି ଟିକେ ଆବାଜ ଆଏବା ବେଲେ ବି ସରି। ତ ଇନ କିନି ମୁଇଁ ନିବେଶର ବହୁତଟେ ପସନ୍ଦ ଥିଲା ପଣସ ଖାଇବାର୍, ତ ମୁଇଁ ସେଥିର୍ଲାଗି କିନି ପଣସ ସବଜି ଆନଲି। ଦେଖିପାରୁଥିବେ, ସବୁ ସବଜି ଗଦେଇଛେଁ। ଚାଲ ରାନ୍ଧମା ଫଟାଫଟ କହିଲି ଆଉ ଧୀରେ ଧୀରେ ରଖ୍ମି କହିଲି। ଆଉ ଛୁଟି ନେଲେ ଯାଇକି ସବୁ କାମ ହେଇପାରସି। ତ ଟାଇମ୍ ହେଇଗଲାନ 2। ତ ଏଛେନ୍ କିନି ଫଟାଫଟ ମୁଇଁ ଜଲ୍ଦି ଜଲ୍ଦି କର୍ମି। ତ ଏଇଠି କିନି ଫ୍ରେଣ୍ଡସ୍ ଯେନ୍ ପଣସର ଉପରେ କଲା ଯେନ୍ ହେଇଯାଏସି ଲାଲ୍ ନେଇକେ, ସେଥିର୍ଲାଗି ଇଟା ମୁଇଁ ସିଝାଏନି, ହଲକା ଟିକେ ଖାଲି ଫୁଟାମି। ଆଉ ହଲ୍ଦି ପାଏନ୍ ଥି ଇଟା ଯେନ୍ତା ତାର୍ କଲର୍ଟା କିନି ପଲେଇ ଯିବା, ତ ସେ ପାଏନ୍କେ ମୁଇଁ ଫିକିଦେମି। ତାର୍ପରେ ସବଜି ବନାବ, ଭାଜି ଦେବ।
ଇଟା କିନି ଫ୍ରେଣ୍ଡସ୍ ପନସ୍କେ ଟିକେ ସିଝେଇକିରି ମୁଇଁ ଭାଜ୍ସି, ଲେକିନ୍ ଏଛେନ୍ କିନି ଟାଇମ୍ ନାନ। ତ ଏଇଥି କିନି ବଡ଼ା ଛାନି ଥିଲା ନିବେଶ ସକାଲେ, ତ ମୁଇଁ ତ ନା ଖାଇ ପିଆଜ ରସୁଣ ବୋଲେ ଏଇଥି କିନି ଗୋଟେ ଡାଲଚିନି ଆଉ ଗୋଟେ ତେଜପତର ଦେଇ ଦେଇଛେ। ଆଉ ଏଇଥି ତେଲ ମସଲା ଟିକେ ଦେବ ବେଲେ ଯାଇକି ଭଲ୍ ଲାଗ୍ସି। ତ ପିଆଜର ଫୁଟନ୍ ନା ଦେମି। ଏଇଥି କିନି ଖୁବ୍ ସାରା ମସଲା, ପିଆଜ, ଲେସୁନ୍, ଅଦରକ, ସବୁ ଗରମ ମସଲା ସବୁ ବାଟିଛେ ମୁଇଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଫଟାଫଟ ରାନ୍ଧମା।
ଆଉ ପଣସ୍କେ କିନି ବାଫେ ସିଝେଇକିରି କିନି ହଲକା ଆଉ ଭାଜିଦେବ, ଫିର୍ ରାନ୍ଧବ କିନି ବହୁତଟେ ଟେଷ୍ଟି ଲାଗ୍ସି। ତ ଇନ କିନି ଖୁବ୍ ସାରା ପିଆଜ ବି ଦେବାର୍ ଥିଲା, ମତେ କାଟବାର୍ ଲାଗି ହଦ୍ରା ଲାଗ୍ଲା। ତ ଏଇଥି ମୁଇଁ ବାଟିଛେଁ ବହୁତ ସାରା ଏକଦମ୍ ଗରମ ମସଲା, ତ ସେଟା ହିଁ ଦେଇ ଦଉଛେଁ। ଏଇଥି ଦେଇଦେଲି ସବୁ ଗୁଣ୍ଡ ମସଲା ମୁସଲି ଯେତ୍କି ଦେବାର୍ କଥା, ଆଉ କଲର୍ ମିର୍ଚା, ରାଗ ମିର୍ଚା ସବୁ ଟିକେ ଟିକେ ଦେଇଦେନି। ଆଉ ବହୁତ ଦେର୍ ତକ୍ ଇ ମସଲା ଭଜାବା ଯାଇକି ଭଲ୍ ଲାଗ୍ସି। ତ ଦେଖିପାରୁଥିବେ, ମସଲା ଥିର୍ କଲର୍ କିନି ଚେଞ୍ଜ ହେଇଯାଇଛେ ଆଉ ପୁରା କିନି ତେଲ୍ ଛାଡ଼ି ଛାଡ଼ି ଦେଇଛେ। ତାର ଇଟା କିନି ଫ୍ରାଏ କରିକି ଫ୍ରେଣ୍ଡସ୍ ଟିକେ ମୁଇଁ ଇଟା କୁକର୍ରେ ଯୁଡ଼େ ସିଟି ଦେବାର୍ ଲାଗି ଦେମି। ଆଉ ବହୁତ ଦିନ ହେଲାନ ଫ୍ରେଣ୍ଡସ୍, ସରି, ସେଥିର୍ଲାଗି କି ମୁଇଁ ଭିଡ଼ିଓ ଛାଡ଼ି ନା ପାରବାର୍, ଇଥିର୍ଲାଗି କି ମୁଇଁ ତିନି ଟାଇମ୍ କିନି ଦେଖ ବଡ଼ି ବନଉଛେଁ, ଦୁଇ ଘର ତିନି ଘରର୍ ରନ୍ଧା ହେଇଯାଉଛେ ବେଲେ କିନି ମୁଇଁ ଟାଇମ୍ ଦେଇ ନା ପାରବାର୍। ଆଉ ରାତି କର୍ମି, ବେଲବୁଡ଼େ କର୍ମି କରିକିରି ରାତି ବେଲବୁଡ଼େ ଆଏସି, ଫେର୍ ରନ୍ଧାବଢ଼ା ସାରୁନ୍ ସାରୁନ୍ 11-12 ହେସି। ତାର୍ପରେ କିନି ମତେ ଭଏସ୍ ଓଭର୍ ଦେବାର୍ ଲାଗି ଥକାନ୍ ଲାଗ୍ସି। ଆଉ ଗୁଟେ ଘରର୍ ଥି ତ ମନୁଷ ହଦ୍ରି ଦଉଛନ୍। ତ ମୁଇଁ ଭାବୁଛେ କିନି ଏଛିନିକା କିନି ଇଟା ଛାଡ଼ମି ଗୁଟେ ଜାଗାଟା, ଚାହେ।
ଭାବୁଥିଲି କିନି ଭୁଖେ ମରଲେ ଶୁଇ ପଛି ଯିମି, ଲେକିନ୍ ମୁଇଁ କାମ୍ ଆଉ କରି ନା ପାରେ ବୋଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର୍ ପଣସ ତରକାରୀ କେତେ ବଢ଼ିଆ ହେଇଗଲା କୁକର୍ରେ ରେଡ଼ି।
ସେଛନକା କିନିଟା ମୁଇଁ କଲୋନୀନୁ ଆସିଛେ ରାନ୍ଧିକିରି, ଆଉ ଟାଇମ୍ ହେଇଗଲାନ 8। ଆଉ ପୂଜା ପାଠ ସବୁ ସାରିଲି କିନି, ଆଜ୍ ଲେଟ୍ ହେଇଯାଇଥିଲା। ଆଉ ଯାସି ମୁଇଁ କିଛି ନା କରେ, ପନସ ଯେନ୍ ସକାଲେ ରାନ୍ଧିଥିଲି ନାଇକେଁ, ସେଟା ଫ୍ରାଏ କରିଦେମି ଆଉ ଟମାଟର। ତ ଘରର ହାଲତ ଦେଖାଉଛେ, ସବୁକେ ଚୁହା ଇଏ କରିଥିଲା ଯେ ମୁଇଁ ରାତି ତକ୍ ଏଛେନ୍ ସାଫ ସଫେଇ କରମି। ସବୁ ସାମାନ ଅଲଗେଇ ଦେଇଛେଁ ଦେଖୁନ୍। ଆଉ ଇନ କିନି ଇଟା ଥିର୍ ପଟନି ବାଗିରଟେ ଦେମି।
ଇନ କିନି ଫ୍ରେଣ୍ଡସ୍ ରାନ୍ଧିଦେମି ଜଲ୍ଦି ଜଲ୍ଦି, ଆଉ ଫେର୍ କିନି ମୁଇଁ ମୋର୍ କାମରେ ଭିଡ଼ମି। ତ ମୁଇଁ ବେଶୀ କିଛି ନା କରେ ଏଛେନ୍, ଆଉ ମତେ ଲେଟ୍ ହେଇଯିବା, ତ ସେଥିର୍ଲାଗି କିନି ମୁଇଁ ଟମାଟର୍ ଖଟା ଟିକେ ପଞ୍ଚଫୁଟନ୍ ଦେଇଦେଲି, ମେରସିଙ୍ଗା ପତର୍ ଦେଇଦେଲି। ମତେ ସେଥିର୍ ବିନା ଟମାଟର୍ ଭଲ୍ ନା ଲାଗେ। ଆଉ ଲେସୁନ୍ ପିଆଜ ଦେଲେ ମୋର୍ ଛୁଆ ନା ଖାନ୍, ସେଥିର୍ଲାଗି ଆମେ ଯେନ୍ତା ଖାଏସୁଁ ଏନ୍ତା ବନାସି। ଆଉ ଏନ୍ତା ବନେଇକିରି ଦେଖିବେ, ପଞ୍ଚଫୁଟନ୍ରେ ମିର୍ଚା ଖାଏସନ୍ ମିର୍ଚା ଦେବେ, ଆମର୍ ମିର୍ଚା ନା ଖାନ୍, ତ ବହୁତ ଟେଷ୍ଟି ଲାଗ୍ସି। ସିଆଡ଼େ ଦେଖୁନ୍, ମୋର୍ ଟମାଟର୍ ଫ୍ରାଏ ହେଇକିରି ମୁଇଁ ପାଏନ୍ ଟିକେ ବି ଦେଇଦେଲି। ଇଆଡ଼େ ମୁଇଁ ବସେଇଛେ କଢ଼େଇ ଗରମ ହେବାର୍ ଲାଗି। ତ ଯେନ୍ତା ଆପଣମାନଙ୍କର୍ ପାସେ ସକାଲର୍ ସବଜି ଅଛି, ଚାହେ ବାସି ସବଜି କିନି, ଏନ୍ତା ମୁଇଁ ଯେନ୍ତା ବନଉଛେ ଏନ୍ତା ଦେଖୁନ୍ ଆଉ ବନେଇକିରି ଦେଖିବେ ଆଉ ମତେ କମେଣ୍ଟରେ ବତାବେ କେନ୍ତା ଲାଗ୍ସିଟା। ତ ଇନ କିନି ମୁଇଁ ତେଲ୍ ଟିକେ ବାଗିର୍ ଦେଇଦେମି। ତେଲ୍ ମସଲା ତ ସକାଲେ ମୁଇଁ ବହୁତ ଦେଇଛେ, ଫିର୍ ବି ତେଲ୍ ଟିକେ ଦେଇଦେମି। ଆଉ ଇଥି କିନି ଯେତ୍କି ଗୁଣ୍ଡ ମସଲା ମୁସଲି ଦେବାର୍ କଥା ମୁଇଁ ସବୁକେ ଦେଇଦେମି, ଆଉ ଟିକେ କଲର୍ ବି ଦେଇଦେମି, ଭଲ୍ ଆସ୍ବା। ଆଉ ବହୁତ ଟେଷ୍ଟି ଲାଗ୍ଲା। ସକାଲର୍ନୁ କିନି ରାତି କିନି ଦୁଗୁନା ଟେଷ୍ଟି କିନି ବଢ଼ି ଯାଏସି। କେହିନି ବି ସବଜି କେନ୍ତା ଦୁଇଥର ଫ୍ରାଏ କରବେ ବେଲେ। ତ ସବୁ ଫ୍ରାଏ କଲା ପରେ ମୁଇଁ ଯେନ୍ ପଣସ ତରକାରୀ ଥିଲା ସେଟା ବି ଦେଇଦେଲି। ଆଉ ତାର୍ପରେ କିନି ଇଥି ଟିକେ ହଲକା ସିଠା ହେଇଥିଲା, ତ ଟିକେ ହଲକା ମୁଇଁ ନୁନ୍ ଦେଇଦେଲି। ଆଉ ଏଛେନ୍ କିନି ନିତିନ୍ ଲାଗି ଖାଲି ଯୁଡ଼େ ରୁଟି ବନାମି ତ ବନାମି, ନହେଲେ କିନି ଭାତ ହି ଆଜ୍ ଖାଇଦେବ କହୁଛେ। ତ ରାତି କିନି ରୁଟି ମତେ ବି ଭଲ୍ ଲାଗ୍ସି, ତ ଆଜ୍ କିନି ମୁଇଁ ହଦରି ଦେଇଛେ ବନାବାର୍ ଲାଗି, ଆଉ ନା ସଖେ ମୁଇଁ ବନେଇ। ତାର୍ପରେ ମୁଇଁ ଚାଲିଗଲି ମୋର୍ ଯେତ୍କି କାମ୍। ତ ଦେଖିପାରୁଥିବେ, ଏତ୍କିଟେ ଘରର୍ ସାମାନ, ନିବେଶକେ ଭିଡ଼ିଓ ବନେଇ କହବ ଏନ୍ତା କ୍ୟାମେରା ହଲାସି, ଏଥିର୍ଲାଗି ମୁଇଁ ମନ୍ ନା କରେ। ତ ସବୁଆଡ଼େ କେନ୍ତା ବଗରେଇଛେ, ଏତ୍କିଟେ ସାମାନ ପୁଛି ପୁଛି ସବୁକେ ଦେଖ, ଏଇ ଘରର୍ ପୁରା ମୁଇଁ ବାହାର କରିଥିଲି, ଜଲା ଝାରିଛେ। ଆଉ ଏତ୍କିଟେ ସାମାନକେ ପୁଛି ପୁଛି ରଖବାର୍ଟା ବହୁତଟେ ଟାଇମ୍ ଏ। ତ ଛୁଆମାନେ ବି ସାଥ୍ ନା ଦିଅନ୍ ନ, ତାର୍ ବାପା ବି ନା ଦିଅନ୍, ଏକ୍ଲା ଜଣେ କାଣା କାଣା କରବ? ତ ସବୁ ଜିନିଷକେ କିନି ମୁଇଁ ପୁଛି ପୁଛି ରଖତ୍ ବି ଯାଉଛେ। ଆଉ ଇଆଡ଼େ କିନି ମୁଇଁ ଖାନା ପିନା କାହାରିକର୍ ନିଏ ହୁଏ, ତ ସେମାନଙ୍କୁ କହୁଛେ ତୁମେ ନିଜେ ନିଜେ ବାହାର କରିକିରି ନିଅ। 11 ବଜେ ତକ୍ ସବୁ ସାମାନ ରଖ୍ଲି। ଫିର୍ ମୁଇଁ ଆର ଦିନ ସକାଲୁ ଉଠଲି ଆଉ ସବୁ କାମ କରଲି। ଆଉ ଯେନ୍ ଟିକେ ଟିକେ ଅଛେ ନେଇକା ମୁଇଁ ଭାବଲି ଇଟା ହୋଲିର୍ ବି ସଫା ହେଇଯିବା ବୋଲି। ଆଉ ବହୁତ କିଛି ଭିଡ଼ିଓ ଚାଲୁ ଅଛି ଭାବଲି ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ହେଇ ନା ପାରଲା। ତ ଇନ କିନି ମୁଇଁ ଇନ ଚାଲୁ ଅଛି ଭାବଲି ଆଉ ମୁଇଁ ମୋର୍ କାମ କରଲି। ଆଉ କାମ ସରିଗଲା ପରେ ଦେଖିଲି ଭିଡ଼ିଓ ବନ୍ଦ କରମି ବୋଲି, ତ ଭିଡ଼ିଓ ଚାଲୁ ହିଁ ନଥିଲା। ତ ଇନ କିନି ଯେତ୍କି ଜଲାମଟା ହେଇଯାଇଛେ କିନି ସବୁଆଡ଼େ ଝରା ବି ହେଇଯିବା। ତାର୍ପରେ କିନି ମୁଇଁ ଘାଏ ପୋଛା ସବୁଆଡ଼େ ଲଗେଇଦେମି। ଇଆଡ଼େ କିନି ମୋର୍ ଚାଲବାର୍ ଆଉ ହିମ୍ମତ ନାନ ମୋର୍ ଗୋଡ଼ ଲାଗି। ତ ଇନ କିନି ସବୁଆଡ଼ର୍ କିନି ମୁଇଁ ସାରିଦେଲି, ଯେତ୍କି ବି ଅଛି ଜଲା ଝାରି ଝୁରା କରି, ଆଉ ସବୁଆଡ଼ୁ ବଣ୍ଢେଇ ଚତରେଇକିରି ବି ଆନଲି। ସବୁ ରୁମ୍ ମାନକର୍ ବି ସିଆଡ଼ୁ ବି ସବୁ ବାହାର କରିଦେଲି। ଝାଡ଼ୁ ଲଗେଇଦେମି, ତାର୍ପରେ ମୁଇଁ ପୋଛା ଲଗେଇଦେମି। ତ ସବୁ ଜିନିଷ ତ ଫ୍ରେଣ୍ଡସ୍ ଦେଖେଇ ନା ହୁଏ, ବହୁତଟେ କାମ୍ ଥିସି ସକାଲୁ। ଆଉ ବର୍ତନଟା କିନି ପଡ଼ିଛେ, ପହିଲେ ମୁଇଁ ଝାଡ଼ୁ ପୋଛା କରିଦେମି, ତାର୍ପରେ କିନି ବର୍ତନ ଖାଲି ବାଞ୍ଚିବା ତ କର୍ମି। ଆଉ କିଚେନ୍ ବି ମୋର୍ ହେଇଗଲା, କିଚେନ୍କେ ବି ଝାରିଦେଲି, ପେପର୍ ବି ଯାହା ବଦଲିବାର୍ ଥିଲା ମୋର୍ ପଟାଥି କିନି ସବୁ ପେପର୍ ବି ମୁଇଁ ବଦଲି ଦେଲି। ଆଉ ସବୁଆଡ଼େ ସବୁ ସାମାନ ମୁଇଁ ରଖିଦେଲି। ତାର୍ପରେ ଇଆଡ଼େ କିନି ଖୁଲିଟା ଖୁଲିଦେବ କିନି ତ ଲାଇଟ୍ ଫକ୍ସରେ କିନି ଭିଡ଼ିଓ ଭଲ୍ ନା ଦିଶେ, ତ ସେଥିର୍ଲାଗି ମୁଇଁ ନିହେ ଖୁଲେ। ଆଉ ଇଟା ମୁଇଁ ଇଆଡ଼ୁ ଝାଡ଼ୁ ଲଗେଇ ନି ଯିମି। ଆଉ ବହୁତଟେ ଲେଟ୍ ହେଇଗଲାନ, ଦେଖିପାରୁଥିବେ 7:30 ବଜିଗଲାନ। ତ ମୁଇଁ ବହୁତ କିନି ଅନ୍ଧାରୁ ଉଠିଥିଲି ମୋର୍ କାମ୍ ସବୁ ହେଇଯିବା ବୋଲି, ତ 7:30 ବଜିଲାନ। ଆଉ ଠିକ୍ ହେଲା, ମୋର୍ ସବୁ କାମ୍ ସରବାର୍ ତକ୍ 8, 8:30 ବଜେ ତକ୍ ମୋର୍ ଗଧା ବୁଡ଼ା ସବୁ ସରିଗଲା। ସବୁ କାମ୍ ସାରିକିରି ତ ଖାଲି କିନି ଇଟା ଗୁଟେ ଜାଗା ବାଞ୍ଚିଛେ ଝାଡ଼ୁ, ତାର୍ପରେ ମୁଇଁ ଲଗେଇଦେମି ପୋଛା। ଆଉ ମୁଇଁ ବଡ଼ି ବି ବନେଇଛେଁ, ସାୟଦ୍ ବନେଇକିରି ମୁଇଁ ଉତରି ଯାଇଛେଁ। ତ ଏକ୍ଲା ଝନେ ଥିବ କିନି ଏନ୍ତା ହେସି ସବୁଆଡ଼ର୍ କାମ୍। ତ ଇନ କିନି ବହୁତଟେ କଚଡ଼ା ମୁଇଁ ଇନ ଢେରି ରଖିଛେଁ। ଇନ କିନି ଚାରିଟା ଗାଡ଼ି ରହେସି, ମୋର୍ ଗୁଟେ ସ୍କୁଟି ଆଉ ତିନି ବାପ ବେଟାର ଗୁଟେ ଗୁଟେ ଗାଡ଼ି ଆଉ ନିତିନ ନିବେଶର ସାଇକେଲ୍। ତ ଏତ୍କିଟି ଜିନିଷ ଇନ ରହେସି ହେଲେ ଜାଗାଟା କିନି ହେଇଯାଏସି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇନ କିନି ଦରବାଜା ଖୋଲିଦେବ କିନି ଲାଇଟ୍ଟା କିନି ହେଇଯାଏସି। ତ ଇନ ଦେଖିପାରୁଥିବେ ଆର ଦିନରେ ଇଟା ସବୁ ସାମାନ ରଖ୍ଲା ପରେ ଫ୍ରେଣ୍ଡସ୍, ମୋର୍ ଭଗବାନ ଜାଗା ଏତ୍କି ଜାଗା ମତେ ବସିକିରି ପୂଜା କରବାର୍ ଲାଗି ବାହାରିଗଲା, ଏତ୍କି ବି ନା ବାହାରୁଥିଲା। ତ ଏଇ ସବୁ ଜିନିଷକେ କିନି ମୁଇଁ ଇନ ସଖଲିକିରି ରଖିଦେଲି ଆଉ ଯେନ୍ଟା ବି ଲଗେଇଥିଲି। ତ ଏଇ ଜାଗାଟା ଦେଖିପାରୁଥିବେ ମୋର୍ କେତେ ବଢ଼ିଆ ଲାଗଲା। ତ ଇନ କିନି ମୁଇଁ ଲଗେଇଦେମି ସବୁଆଡ଼େ ପୋଛା। ତ ଭଗବାନ ପାସ୍କେ ମୁଇଁ ଏଥିର୍ ଲାଗି ପୋଛା ତିନା ଆନି, ସେନ ମୁଇଁ କିନି କପଡ଼ା ଥି କିନି ପୋଛା ମାରି ଦେଇଥିଲି। ଆଉ ସେନ୍କି କିନି ପୋଛା ଥି କିନି ନା ଲଗାବାର୍ କଥା, ସେଥିର୍ ଲାଗି ମୁଇଁ ନା ଲଗାଲି। ଆଉ ସେନ କପଡ଼ା ଥି ମୁଇଁ ପୁଛି ଦେଇଥିଲି। ଆଉ ତାର୍ପରେ କିନି ଇନ ମୁଇଁ ସବୁଆଡ଼େ ଯେତ୍କି ଅଛି ଭାଉଁରେ ସବୁଆଡ଼େ ପୁଛି ପୁଛା କରି ଆନ୍ମି। ଇନ ପହେଲା ମୁଇଁ କିନି ଭଗବାନର ରୁମ୍କେ ଲଗାସି। ତ ପହିଲେ ଭଗବାନ ରୁମ୍ ହେଇଗଲା, ମୋର୍ କିଚେନ୍ ହେଇଗଲା, ତାର୍ପରେ କିନି ଇଆଡ଼ୁ ସବୁ ମା'ମାନଙ୍କର୍ ସେ ଭିତରୁ ଲଗେଇ ଆନ୍ଲି ଆଉ ଇ ପରଛି ବି ଲଗେଇଦେମି। ତାର୍ପରେ ଲାଷ୍ଟରେ ଲଗାମି ମୁଇଁ ହଲ୍କେ, ବାଟର୍ ଘରର୍ ଯେନ ଗାଡ଼ି ଅଛି ସେ ଜାଗାଟା, ଆଉ ଇ ଜାଗାକେ ବି ଲଗେଇଦେମି। ତ ବହୁତଟେ ଲେଟ୍ ହେଇଗଲା ମତେ ସବୁ କାମ୍ ସାରବାର୍ ଥି। ଆଉ ମୁଇଁ କିନି ଫ୍ରେଣ୍ଡସ୍ ଯେତ୍କି କାମ୍ ଦେବ କରି ପକାମି, ଝାଡ଼ୁ ବି ଲଗେଇ ପକାମି ଆଉ ପୋଛା ଲଗାସି ବେଲେ କିନି ମତେ କିନି ସାହସଟା ଭରି ଆସି, ଏକଦମ୍ ତକଲିଫ ହେସି, ଲେକିନ୍ କାଁ କର୍ମି। ଫ୍ରେଣ୍ଡ, ଦେଖିଲେ କାଏଁ ଶାନ୍ତି ଥି ମତେ କିନି ମୁଇଁ ବି ଭଏସ୍ ଓଭର୍ ଟିକେ ବି ଦେଇ ନା ପାରବାର୍। 50ଟା କଲ୍ ଆସ୍ଲାନ, ତ ମୁଇଁ ରିସିଭ୍ ନା କରବାର୍, ତ ମତେ ମଜବୁରି ଥି ସେଟା ଉଠାବାର୍କେ ପଡ଼ଲା, କାଏଁଯେ ମୋର୍ ମା ହେ, ତ ତାହାକେ ରଖ ଟିକେ ମୁଇଁ କହିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବ। ଆଉ ଫ୍ରେଣ୍ଡସ୍, କାଲ୍ ରାତି କିନି 12 ବଜେ ତକ୍ ମୁଇଁ କଲି ସବୁ କାମ, ଆଉ ପୁରା ତ ହେଇ ନା ପାରଲା। ସକାଲୁ ଫେର୍ ମୁଇଁ ଭିଡ଼ିଛେଁ। ତ ଏଛେନ୍ କିନି ସବୁଆଡ଼େ ଝାଡ଼ୁ ପୋଛା ହେଇଗଲାନ, ସବୁଆଡ଼େ ଦେଖେଇ ନା ହେଲା, ବହୁତଟେ କାମ ଥିଲା। ସବୁଆଡ଼େ କିନି ସରଫ ଥି ମାରଲି ଆଉ ବର୍ତନ ମୋର୍ ବାହାରିଛେ, ଫେର୍ ମୁଇଁ ଗାଧମି। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ଗାଧି ସାରିଲେ ମିଲମି। ଫ୍ରେଣ୍ଡସ୍, ସବୁଆଡ଼େ କିନି ପୁରା ରଗଡ଼ି ରଗଡ଼ି କରି ମାଜିଛେ। ଆଉ ଦେଖୁନ୍, ସବୁଆଡ଼େ ଏକଦମ୍ ସାଫ୍ କରିଛେଁ, ଜାଲା ଉଲା ଝାରିଛେଁ ଆଉ ଇ ରୁମ୍ଟା ବି ସବୁଆଡ଼େ କରିସାରିଛେଁ। ତ ଦେଖୁନ୍, ମୋର୍ ଛୋଟେଟେ ଘର୍ କିନି ଏନ୍ତା ମୁଇଁ ସଜେଇଛେଁ। ଆଉ ଉପରେ ଅଛନ୍ କୁବେର, ଚଣ୍ଡୀ, ଦୁର୍ଗା, ଲକ୍ଷ୍ମୀ। ଆଉ ଇ ସାଇଡ଼୍ ଥି ଯେନ୍ ତଲେ ସାମାନ ଇଟା ଥିଲା ନିକେ, ସେଟାକେ ମୁଇଁ ଏନ୍ତା ରଖିଦେଇଛେଁ। ଆଉ ଇନ ବଡ଼ି ଅଛେ, ମୁଇଁ ତଉଲିକିରି ନିହେଇ ଦିହେଁ ଦେଖୁନ୍। ତ ଏଇଟାକେ ଅଲଗା ମୁଇଁ ତଉଲି ତଉଲି ଦେମି ଆଜ୍, 8 କିଲୋ ଅଛେ। ଆଉ ଇଆଡ଼େ ଏନ୍ତା ରଖିଦେଇଛେ। ଆଉ ଝାଡ଼ୁ କିନି ଚୁହା କାଟି ଦଉଛେ ବୋଲି ନୂଆ ଝାଡ଼ୁ ମୁଇଁ ତରେ ରଖିଦେଇଛେ, କେହି କହିବେନି, ନୂଆ ଏଟା ୟୁଜ୍ ନି ହୁଏ। ତ ବାକି ସବୁ ଆଡ଼ର୍ କିନି ଝାଡ଼ୁ ପୋଛା ମୁଇଁ କରି ସାରିଲିନ ସିଆଡ଼େ ସବୁଆଡ଼େ। ତ ଇଟା ବି ପୁରା ମୁଇଁ ଜାଲା ଝାରି ପକେଇଛେଁ। ଆଉ ଇନ କିନି ଚାରିଟା ଗାଡ଼ି ରହେସି, ଯୁଡ଼େ ସାଇକେଲ। ତ ଗୁଟେ ସାଇକେଲ ଦେଇ ଦେଇଛେଁ ମୁଇଁ ଏଛେନ୍ ଜଣକୁ ଚଲାବାର୍ ଲାଗି। ଆଉ ଯୁଡ଼େ ଗାଡ଼ି ଆମର୍ ବାହାରିଛେ, ତାର୍ ବାପା ଆଉ ମୋର୍ ଶ୍ୱଶୁରର। ଆଉ ଇଆଡ଼େ ବି ମୁଇଁ ଧୁଇ ପୁଛି ସାରିଲିନ ବାଥରୁମ୍ ଆଡ଼େ। ଆଉ ଇଆଡ଼େ ଦେଖୁନ୍, ମୁଇଁ ସବୁଆଡ଼େ ଝାଡ଼ୁ ପୋଛା କରିକିରି ସାଫ୍ କରି ସାରିଲିନ। ଆଉ ପଙ୍ଖା ଚଲୁଛେ, ବନ୍ଦ କରିଦେମା। ଇ ଟିକେ ଖାଲି ଆମର୍ ଖୁଲା ଜାଗା, ବାକି ଛତ ଏ।
ତ ଫ୍ରେଣ୍ଡସ୍, ଇଥିର୍ ସାଙ୍ଗେ କିନି ମୁଇଁ ଭିଡ଼ିଓକେ ଏଣ୍ଡ କଲି। ଫିର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ରହିଲି, ଟାଟା।